କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏହି ଟପିକ୍ରେ ଆମେ ଆଲୋଚନା କରିବା ଯେ ଆମେ କୌଣସି ଏକ ଫଟୋରୁ କୌଣସି ଏକ ଅବଜେକ୍ଟକୁ କେମିତି ରିମୁଭ୍ କରିବା, କୌଣସି ଏକ ଜିନିଷକୁ ଗୋଟେ ଫଟୋରୁ କେମିତି ଉଠାଇବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇଦେବି ଯେ ଗୋଟେ ଆପ୍ଲିକେସନକୁ ୟୁଜ୍ କରି ଆପଣ କେମିତି କୌଣସି ଏକ ଫଟୋରୁ କୌଣସି ଅବଜେକ୍ଟକୁ କେମିତି ରିମୁଭ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଗ୍ୟାଲେରୀ ଖୋଲି ଗୋଟେ ଫଟୋ ସିଲେକ୍ଟ କରିକି ଦେଖାଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କଲି, ଏଇ ଗୋଟେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ତ ତା ଫଟୋକୁ ଆପଣମାନେ ନଜର କରନ୍ତୁ ଯେ ସେଇ ଫଟୋଟାକୁ ମୁଁ ସିଲେକ୍ଟ କଲି। ତ ସେଇ ଆପ୍ଲିକେସନ୍ ଥ୍ରୁରେ ମୁଁ ଖୋଲିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଦିଅନ୍ତୁ, ବହୁତ ସାରା ଅପସନ୍ ଅଛି ଏ ଆପ୍ଲିକେସନ୍ରେ। ପ୍ରଥମେ ଆପଣ ଏଇ ବ୍ରସ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ବ୍ରସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଅବଜେକ୍ଟକୁ ଉଠାଇବାକୁ ଚାହାନ୍ତି, ତା ଉପରେ କଲର୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ନନ୍ ଷ୍ଟ୍ରାଇକ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ଟି ଅଛି, ମୁଁ ବର୍ତ୍ତମାନ ସେଇ ବ୍ୟାଟ୍ସମ୍ୟାନ୍ଟାକୁ ହଟେଇବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ସେଇ ଯେଉଁ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛି, ତାକୁ ବର୍ତ୍ତମାନ ସିଲେକ୍ଟ କରୁଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସେଠି ରେଡ଼୍ କଲର୍ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାକୁ ସିଲେକ୍ଟ କରିସାରିଲିଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ସେଇଟା ପୁରା ରେଡ଼୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଚ୍ୟାନେଲ୍ ଲୋଗୋ ଭଳି ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଷ୍ଟାର୍ଟ ଅପସନ୍ ଥିଲା, ସେଇଠି ମୁଁ କ୍ଲିକ୍ କଲି ଏବଂ ଦେଖନ୍ତୁ, ଫଟାଙ୍କିଣା ସେଇଟା ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ସେ ବର୍ତ୍ତମାନ ଗାୟବ ହେଇଗଲେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ତ ଆପ୍ଲିକେସନ୍ଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖୁଛି ଯେ ଫ୍ରେଣ୍ଡସ୍, ଯେ ଷ୍ଟ୍ରାଇକ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଗାୟବ କରିଦେଉଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍ଟିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଯେମିତି ନନ୍ ଷ୍ଟ୍ରାଇକ୍ ଏଣ୍ଡର ଯିଏ ଥିଲେ ତାଙ୍କୁ ସିଲେକ୍ଟ କରିଥିଲି, ତ ସେଇଭଳି ବର୍ତ୍ତମାନ ଯିଏ ଷ୍ଟ୍ରାଇକ୍ ଏଣ୍ଡର ଅଛନ୍ତି, ତାକୁ ମୁଁ ସିଲେକ୍ଟ କରିଦେଲି। ତ ଫ୍ରେଣ୍ଡସ୍, ସିଲେକ୍ଟ ହୋଇଯିବା ଉପରେ, ତ ଫ୍ରେଣ୍ଡସ୍, ସିଲେକ୍ସନ୍ ହୋଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼୍ ହେଇଗଲା। ତାପରେ ମୁଁ କ'ଣ କରିବି ନା ଷ୍ଟାର୍ଟ ଉପରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଷ୍ଟିକ୍ ସହିତ ଯେ ଷ୍ଟ୍ରାଇକ୍ରେ ଥିଲେ, ସେ ମଧ୍ୟ ଗାୟବ ହେଇଗଲେ। ତ ଫ୍ରେଣ୍ଡସ୍, ଏପରି ଭାବେ ଆପଣ ଆପଣଙ୍କ ଫଟୋକୁ ବହୁତ ସାରା ଚେଞ୍ଜ କରିପାରିବେ ଏବଂ ତାକୁ ମଧ୍ୟ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରେ ଆଦୌ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠାରୁ ଯାଇକି ଆରାମସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ପାଇଁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ।